ନିରଞ୍ଜନ ବେଉରିଆ, ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ସଂଯୋଜକ।
କାହିଁକି ଆଜି ଯୋଉ ଆସିଥିଲେ, ପ୍ରତିବାଦ କରୁଥିଲେ, କଣ ପାଇଁ, କଣ ଅସୁବିଧା?
ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 51 ଗୋଟି ଡିଲର, ଯେଉଁମାନେ 2022 ମସିହା ଅଗଷ୍ଟ ମାସର 548 କୁଇଣ୍ଟାଲ ଗହମକୁ ହଡପ କରି ସାଧାରଣ ଲୋକଙ୍କୁ ଦେଇନାହାନ୍ତି, ସେଇ ଉପଭୋକ୍ତାମାନଙ୍କୁ ନେଇ ତାଙ୍କର ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ, ତାଙ୍କ ଅଧିକାର ପାଇଁ ତାଙ୍କର ଗହମକୁ ଆତ୍ମସାତ କରିଥିବା ତତ୍କାଳୀନ ଏମ୍ଆଇ ଶୁଭାଙ୍ଗୀ ରାୟ ଏବଂ ଡିଲର ସଭାପତି, ଡିଲର କମିଟିର ଆସୋସିଏସନର ସଭାପତି ଏବଂ 51 ଜଣ ଡିଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସେ ଗରିବ ଲୋକର ହକକୁ ଫେରାଇବା ପାଇଁ ଆମେ ସାଧାରଣ ଲୋକଙ୍କର ସହିତ ସ୍ୱର ମିଶାଇ ତାଙ୍କ ଅଧିକାରକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ତାର ପ୍ରତିନିଧି ଭାବେ ଭାରତୀୟ ଜନତା ପାର୍ଟି ଆଜି ବିଞ୍ଝାରପୁର ଥାନା ଆଗରେ ଉପସ୍ଥିତ।
ହଡପ ହେଇଛି ବୋଲି କାହିଁକି କହୁଛନ୍ତି ଆପଣ? ଗହମ ହଡପ ହେଇଛି ବୋଲି କାହିଁକି ଅଭିଯୋଗ କରୁଛନ୍ତି?
ସେ କଥା ଆପଣମାନେ ନିଶ୍ଚିତ ଜାଣିଥିବେ, ବାରମ୍ବାର ଆପଣମାନେ ମିଡିଆରୁ ଦେଖୁଛନ୍ତି। 2022 ମସିହାରେ ଯେତେବେଳେ 500 ଅଗଷ୍ଟ ମାସରେ 541 କୁଇଣ୍ଟାଲ, 48 କୁଇଣ୍ଟାଲ ଗହମ ବିଞ୍ଝାରପୁରକୁ ଲିଫ୍ଟିଂ ହେଇଛି, ସେ ଗହମ 71 ଡିଲରଙ୍କ ମଧ୍ୟରୁ ମାତ୍ର 51 ଜଣଙ୍କୁ, ବଛା ବଛା ଡିଲର, ଯେଉଁମାନେ ବିଜେଡିର ଏକଦମ ପୋଷା କର୍ମଚାରୀ ଥିଲେ, ଯେଉଁମାନେ କର୍ମୀ ଥିଲେ, ସେଇମାନଙ୍କ ଅଧୀନରେ ସେ ଡିଲର ଗହମକୁ ବଣ୍ଟନ କରାଯାଇଛି। ଏବଂ ସେଇ 51 ଜଣ କେହି ଜଣିଏ ବି ଗୋଟିଏ ଗ୍ରାମ ବିହନ ଗହମ କୌଣସି ଉପଭୋକ୍ତାଙ୍କୁ ଦେଇନାହାନ୍ତି। ପାଖାପାଖି ଯାହାର ବଜାର ମୂଲ୍ୟ 20 ଲକ୍ଷରୁ ଅଧିକା ଟଙ୍କା ହେବ।
ଆପଣ ଚାହିଁବେ ସରକାର ଏହାର ତଦନ୍ତ କରନ୍ତୁ ଏବଂ
ନିଶ୍ଚିତ ହବ, ସେ ଭରସା ଅଛି। ଆମ ସରକାର ଆସିବା ପରେ ଯୋଉ ଢଙ୍ଗରେ ଲୋକଲୋଚନକୁ ଏ କଥା ଆସୁଛି ଏବଂ ତୁ ତୁ ମେ ମେ ଭିତରେ ଲୁଚିଛି ନା ଗୋଡ଼ ଦିଟା ଦୋଷିଛି, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଘଣ୍ଟିଆଳି ପଞ୍ଚାୟତରେ ଯୋଉ ଢଙ୍ଗରେ ଜୈନିକ ଡିଲର 15 ଟଙ୍କା ଲେଖା ପ୍ରତି କେଜିରେ ଫେରେଇଲେ ଏବଂ ଅନ୍ୟ ଡିଲର ମାନେ ମସୁଧା କରୁଛନ୍ତି ଏବଂ ଯେଉଁ ଇନକ୍ୱାରି ଗୋଟେ ପ୍ରହସନ ଇନକ୍ୱାରି ହେଉଛି, ଯୋଉ ଇନକ୍ୱାରିରେ ଖାତାରେ ନିଶ୍ଚିତ ଦେଖିଥିବେ ମିଡିଆରେ ଯେ 8+8, ଯାହାର 8 କିଲେ ଚାଉଳ ଅଛି ତା ପାଖରେ ମିଶାଣ କରିକି 8 କିଲେ ଦିଆଯାଉଛି ଏବଂ ଚେଷ୍ଟା କରାଯାଉଛି ଯେ ଲୋକଙ୍କ ପାଖରୁ ଏ କଥାଟାକୁ ଆଭଏଡ କରିଦେବା ପାଇଁ, ଅପସରି ନେବା ପାଇଁ ଇଏ ଗୋଟେ ଅଭିନବ ଉପାୟ। କିନ୍ତୁ ମୁଁ ଦାବି କରୁଛି ଆମର ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଯେ ସିଏ ଏଠି ସାତ ସାତ ଥରର ବିଧାୟିକା ଏବଂ ଓଡ଼ିଶାର ମଧ୍ୟ ପ୍ରମୁଖ ଦାୟିତ୍ୱରେ ସେ ବିରୋଧୀ ଦଳରେ ଅଛନ୍ତି, ତା ପୂର୍ବରୁ ମନ୍ତ୍ରୀ ଏବଂ ବାଚସ୍ପତି ଅଛନ୍ତି, ଯିଏ ବିଞ୍ଝାରପୁରକୁ ଗୋଡ଼ି ମାଟିକି ଜାଣନ୍ତି, ଯିଏ ସାତ ଥର ଯାକ ଜିତିଛନ୍ତି, ସିଏ କାହିଁକି ଏ କଥାରେ ନୀରବ? ସିଏ ମନେ ରଖିବା ଦରକାର ଯେ ଡାଲି ହଉ, ମନରେଗାରେ ହଉ, ପ୍ରଧାନମନ୍ତ୍ରୀ ଆବାସରେ ହଉ, ଯିଏ କଳଙ୍କିତ ଇତିହାସ ତିଆରି କରିଛି ବିଞ୍ଝାରପୁର, ତାର ମାନେ ନାଁ ଆଗକୁ ନେଇଛି କେବଳ ଏଇ ସ୍କାମରେ।
ସେ ତ ସାମ୍ବାଦିକ ପଚାରୁଛନ୍ତି, ଆପଣ କାହିଁକି ଖବର ପ୍ରସାରଣ କରୁଛନ୍ତି?
ସାମ୍ବାଦିକଙ୍କୁ ସେ ପଚାରୁଛନ୍ତି ଯୋଉ ମାନେ ସେ କଥାଟା ମୁଁ ଭାବୁଛି ସାମ୍ବାଦିକ ତାକୁ ସେ ସେଠି ଆହୁରି ପ୍ରସ୍ତାବ ରଖିଛନ୍ତି ସାମ୍ବାଦିକ ବନ୍ଧୁକୁ ଯେ ତମେ କଣ ପ୍ରସ୍ତାବ ଦିଅ ଯେ ଆମେ ଏଟାକୁ ସମାଧାନ କେମିତି କରାଯାଏ। ଇଏ ଗୋଟେ ଅତି ନିନ୍ଦନୀୟ କଥା, ଯେହେତୁ ଆମ ଅଞ୍ଚଳର କଥା। ମୁଁ ବିଧାୟିକା ବର୍ତ୍ତମାନ ବସିଥିବେ ବିଧାନସଭାର ପବିତ୍ର ଗୃହରେ, ସେ ଆଜି ଚାହିଁଲେ ଜିରୋ ରାଉଣ୍ଡ ଗ୍ରାଉଣ୍ଡରେ ମଧ୍ୟ ପ୍ରଶ୍ନ ଉଠେଇ ପାରିବେ ଏବଂ ଯେଉଁମାନେ ଦୋଷୀ, ଯେଉଁ ଅସାଧୁ ସରକାରୀ କର୍ମଚାରୀମାନେ ଦୋଷୀ, ଡିଲରମାନେ ଦୋଷୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ହେବା ଦରକାର। କାରଣ ସବୁ ପରେ ବି ଇଏ ହେଉଛି ଗରିବ ଲୋକର ହକ୍, ଗରିବ ଲୋକର ପେଟର କଥା।
ପ୍ରଶାସନ ତ ଆପଣଙ୍କ ସରକାର, ସେ କାହିଁକି ଠିକ ଭାବେ ତଦନ୍ତ କରୁନାହିଁ?
ସରକାର ବର୍ତ୍ତମାନ ତଦନ୍ତ ତ ନିଶ୍ଚିତ ହବ, ଇଏ ଭରସା ଅଛି ବୋଲି ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ତାଙ୍କର ନେତୃତ୍ୱ ନେଇ, ତାଙ୍କର ସୁରକ୍ଷା ନେଇ, ତାଙ୍କ ଅଧିକାର ପାଇଁ ଆମେ ଥାନାକୁ ଆସିଛୁ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜବାବ ଦଉଛି, ଯଦି ବିଧାୟିକା ଏ କଥାକୁ କର୍ଣ୍ଣପାତ ନ କରନ୍ତି କି ଏ କଥାକୁ ନ ଉଠାନ୍ତି କିମ୍ବା ଏ କଥାକୁ ଏଡ଼େଇ ଯିବା ପାଇଁ ଆଉ କ'ଣ ସୃଷ୍ଟି କରନ୍ତି, ତାହେଲେ ଆମ ସରକାର, ଲୋକପ୍ରିୟ ସରକାର, ମୋହନ ସରକାର, ମୋଦିଜୀଙ୍କ ସରକାର, ଯେଉଁ ସରକାର ଗରିବ କଲ୍ୟାଣ ପାଇଁ ଆଜି ଏତେ ବାଟ ଆସିଛି, ନିଶ୍ଚିତ ସେ କଥା ରାଜରାସ୍ତାକୁ ନା ଆସିବ, ଲୋକଲୋଚନକୁ ଆସିବ, ସେମାନେ ଦଣ୍ଡିତ ହେବେ। ମୁଁ ଏ କଥା ଆପଣମାନଙ୍କ ଆଗରେ ଜବାବ ଦେଉଛି।